ଆଦର୍ଶ ଥାନା ପଦ୍ମପୁର ସମ୍ମୁଖରେ ଭାରତୀୟ ଜନତା ଜନମୋର୍ଚ୍ଚା ତରଫରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ହିବ୍ୟ ସିଂ ବରାଳଙ୍କୁ ଆକ୍ରମଣ କରାଯାଇ ହତ୍ୟା କରାଯିବା ଘଟଣାକୁ ନେଇ ଏକ ଆକ୍ରୋଶଜନକ ପ୍ରତିବାଦ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବାରୁ ଶାସକ ଦଳର ନେତା ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏହି ଘଟଣାରେ ସିଧାସଳଖ ସମ୍ପୃକ୍ତିକୁ ନେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଏକ ରାଲି କରାଯାଇ ପଦ୍ମପୁର ସହର ମୁଖ୍ୟ ରାସ୍ତା ଦେଇ ପଦ୍ମପୁର ଥାନା ସମ୍ମୁଖରେ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ କରି ମନ୍ତ୍ରୀ ଜେନାଙ୍କ ଗିରଫ ଦାବିରେ ଏକ ଦାବିପତ୍ର ଆଇଆଇସି ଶ୍ରୀ ମାନସ ରଞ୍ଜନ ପ୍ରଧାନଙ୍କୁ ଦେଇଥିଲେ।
ଆଜି ଆମର ଇନକେ ଆସବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆପଣମାନେ ଜାନିଛନ୍, 20 ବରଷ ଧରିକିରି ଗୋଟେ ଭ୍ରଷ୍ଟାଚାରୀ ସରକାର, ନବୀନ ସରକାର ଚାଲିଛେ। ଆମର ଯେନ୍ ବରିଷ୍ଠ ନେତା, ଆମର ପୂର୍ବତନ ଆମର ବ୍ଲକ ଚେୟାରମ୍ୟାନ୍ କୁଲମଣି ବରାଲ, ଯାହାକି ପ୍ରତାପ ଜେନା ମନ୍ତ୍ରୀ ତାଙ୍କର ଇଙ୍ଗିତରେ ତାଙ୍କର ଗୁଣ୍ଡାମାନେ ଆସିକିରି 2-3 ଦିନ ଆଗରୁ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍। ଆଉ ତାର ଦାବି ନେଇକରି ତାଙ୍କୁ ଜଲ୍ଦି ଗିରଫ କରାଯାଉ, ଯେନ୍ମାନେ ତାଙ୍କୁ ହତ୍ୟା କରିଛନ୍ ତାକେ ଗିରଫ ଦାବିରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଇ ଆନ୍ଦୋଳନକେ କରିଛେ। ଆଉ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପଦ୍ମପୁର ତରଫରୁ ଆଜି ପଦ୍ମପୁର ଥାନାକେ ଘେରାଉ କରାହେଇଥିଲା। ଆଜି ଶହ ଶହ ସଂଖ୍ୟାରେ ଯୁବକମାନେ ଉପସ୍ଥିତ ଥିଲେ। ଆଉ ଆଗାମୀ ଦିନରେ ଯଦି ପ୍ରତାପ ଜେନାକେ ବହିଷ୍କାର କରିକି ଗିରଫ କରା ନ ହେବ, ଆଉ ଯେଉଁମାନେ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ ତାକେ ଗିରଫ କରା ନ ହେବ, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଇ ଆନ୍ଦୋଳନକେ ତୀବ୍ରତର କରବା।
ଭାରତୀୟ ଜନତା ପାର୍ଟି ତରଫରୁ ଯୁବନେତା ପ୍ରୀତେଶ କୁମାର ବହିଦାରା, ସୋନି ଲଗ୍ୱାନ, ସୌରୀ ସାହା, କେତନ ମେହେରା ଆଦି ଉପସ୍ଥିତ ରହିଥିଲେ। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।